ଭଗାମୁଣ୍ଡା:ନୂଆଗାଁରେ ଚତୁର୍ଥ ବାର୍ଷିକ ଭାଗବତ ସମ୍ମିଳନୀ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଭଗାମୁଣ୍ଡା ଜୋନ୍ ନୂଆଗାଁରେ ଚତୁର୍ଥ ବାର୍ଷିକ ଭାଗବତ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏହି ଭକ୍ତିମୟ ପରିବେଶରେ ଭଗାମୁଣ୍ଡା ଅଞ୍ଚଳର 3 ଦିନ ଭଜନ କୀର୍ତ୍ତନ ଦ୍ୱାରା ପ୍ରକମ୍ପିତ ହୋଇଥିଲା। ସଂସ୍କୃତି ପରମ୍ପରାର ଭାଗବତ ସମ୍ମିଳନୀ ମଧ୍ୟରେ ଭାଇଚାରାର ଏକତା ବଜାୟ ରଖିବା ପାଇଁ ଅଞ୍ଚଳବାସୀ ଏକାଠି ହୋଇଥିଲେ। ଶେଷ ଦିବସରେ ମୁଖ୍ୟ ଅତିଥି ଭାବେ ଭାରତୀୟ ଜନତା ପାର୍ଟିର ଜିଲ୍ଲା ଉପସଭାପତି ଗୋପୀନାଥ ରାମ, ହରିଚନ୍ଦନପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ମଳୟ କୁମାର ନାୟକ, ଭଗାମୁଣ୍ଡା ସରପଞ୍ଚ ଫୁଲମଣି ନାୟକ, ଆଞ୍ଚଳିକ ବିକାଶ ମଞ୍ଚ ହରିଚନ୍ଦନପୁର ସଭାପତି ରଣଜିତ କୁମାର ସାହୁ, ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ସାଧାରଣ ସମ୍ପାଦକ ପ୍ରେମ ପ୍ରକାଶ ମୁଣ୍ଡା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା ଭାଗବତ ମହାସଂଘ ସଭାପତି କୁଳମଣି ନାୟକ ଏବଂ ସମ୍ମାନ୍ୟ ଅତିଥିଗଣ ଯୋଗଦେଇ କାର୍ଯ୍ୟକ୍ରମକୁ ପୂର୍ଣ୍ଣ ସହଯୋଗ କରିଥିଲେ। ସମସ୍ତଙ୍କ ମନରେ ଉତ୍ସାହ ଭରି ରହିଥିଲା। ହରିଚନ୍ଦନପୁର ଚନ୍ଦ୍ରମଣି ପାତ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।